ଜୁହାର ଫ୍ରେଣ୍ଡ ମାନେ, ଭିଡ଼ିଓଟା ଦେଖମା ମୋର୍ ଯାତ୍ରା ପାଟିନୁ। ମାନେ ମୋର୍ କିଚେନ୍ର ଅବସ୍ଥା କହିଲେ ନା ସରେ, ମୋର୍ ଦେହ ବି ବହୁତ ଖରାପ ଅଛି। ଏଇଟା ରାତିରେ ଅଟା ବଳି ପଡ଼ିଥିଲା, ତ ମୁଇଁ ଏଇଟା କିଛି ରୁଟି କରିଦେଉଛେ। ଆଉ ମୋର୍ ପାଖେ ଯେହେତୁ ଝିଅ ନାନ, ଆପଣମାନେ ଅନୁମାନ କରୁଥିବେ ଝିଅର ଦେହ ବି ଖରାପ ଅଛେ। ଆପଣମାନଙ୍କୁ କହେମି କେନ୍ଥିଲାଗି ଖରାପ ଅଛି ତା ଦେହଟା ବି। ଆଉ ସାନ ଝିଅ ଲାଗି କାଣା କାଣା ରେଡ଼ି କରିକିରି କଲେଜ ତାହାକେ ବଟେଇ ସାରିନ, ସେଇ ଜିନିଷ ବି ଦେଖାମି। ସକାଳୁ ସକାଳୁ ନା ମୁଇଁ ବହୁତ ବିଜି ହିଁ ରହିଯାଏସି, ତ ରୁଟି କରୁଛେଁ ଏକଲା ଏକଲା ଆଜିକା। ଆଉ ଦେଖୁନ୍, କ୍ଷୀର ବି ଇଆଡ଼େ ଗରମ ହେଇ ସାରିଲାନ। ଆଡ଼େ କାବୁଲି ଚଣା ଆଉ ଆଲୁ ବି ମୁଇଁ ସିଝେଇକି ରଖିଦେଲିନ। ଇଆଡ଼େ ଭାତ ପାଣି ବି ଗରମ ହେଇକି ରହି ସାରିଲାନ। ସାନ ଝିଅ ଅରୁଆ ଭାତ, ଖଟା ଆଉ ଆଳୁ ଭଜା ନେଲା, ଟିକେ ଟିକେ ବଳି ପଡ଼ିଛି ଆଉ ସେ ଧରିକରି ଗଲାନ। ବଡ଼ ଝିଅର ତାର୍ ମାନେ ତଳି ପେଟଟା କାଲିଠାନୁ ବହୁତ ଜୋର ବିନ୍ଧୁଛି। ତାର୍ ମାନେ ତାର୍ ବସି ନା ପାରୁଥାଏ ସେ କି ରହି ବସି କିଛି ଖାଇ ପିଇ କିଛି ବି ନା ପାରୁଥାଏ। ତ ତାର୍ ସାଙ୍ଗେ ସାଙ୍ଗେ ନା ମୋର୍ ଦେହଟା ବି ବହୁତ ଖରାପ ହେଇଯାଇଛେ, ଯେନ୍ଟାକି ମୋତେ ହସ୍ପିଟାଲ ଯିବାର ଅଛି। ହସ୍ପିଟାଲରୁ ଆସିଲେ ଆପଣମାନଙ୍କୁ ସେଇ ରିପୋର୍ଟଟା ବି ଦେଖାମି, କାଣା ହେଲା କାଣା ନାଇଁ।
ଟିଫିନ୍ ବନା ପ୍ରୋସେସ୍ ଖତମ ହେଇଗଲାନ, ଆଉ ଏଇଟା ମୁଇଁ ଭାତ ପାଣି ବସେଇ ଦେଇଛେ। ତ ଇଆଡ଼େ କାଣା କାଣା ରୋଷେଇ କରମି ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ। ଇଆଡ଼େ ନଡ଼ିଆ ରଖିଛେ, ଆପଣମାନେ କାଣା କରିବି ବୋଲୁଥିବେ। ଗୋଟେ ଆଲୁ ସିଝା ରଖିଛେ, ଯେନ୍ଟାକି ଆଜି ନଡ଼ିଆର ଟିକି କରମି। ଆଉ ଦେଖାଲି ଆପଣମାନଙ୍କୁ, କାବୁଲି ଚଣା ଆଉ ଆଲୁ ମୁଇଁ ସିଝେଇକି ରଖିଦେଇଛେ। ତ ଏଇଟା ତରକାରୀ ହେବା। ତ ଯାଉଁ ଯିମା ହେନି ବାରିକେ, କାଣା ତୁଲି ଯିମା ଯେ ଟିକେ ଦେଖମା, ଆଉ ଆଜ୍ଞା କାଣା କରୁଛନ୍ ଯେ ବି ଦେଖମା। ସଫା ରଫାତି ଲାଗିଛନ୍। ସଫା ରଫା ସରିଗଲା, ଆଉ ଟିକେ ଅଛି।
ଆଜ୍ଞା ଯଦି ମର୍ଣ୍ଣିଂରେ ଘରେ ଅଛନ୍, ବାହାର ଭିତର ସବୁ ଚକ୍ ଚକ୍ କରୁଥିବାର କଥା, ସେ ଲାଗିଥାଉନ୍ ତାଙ୍କର କାମରେ। ମହିଳାମାନେ ଏଇଟା ସବୁ ପୁଡ଼ା ବି ଗଦାଲେନ, କିନ୍ତୁ ବହୁତ ଖରାପ ଲାଗୁଛି ଏ ଗଛଟା ଦେଖିକିରି। ଦେଖ, ଢଳି ପଡ଼ିଛେ ମୋର୍ ମା'କେ କେନ୍ତା କାଁ କରି ବୋଲେ ବସ୍ତାଟା ନା ଫାଟି ଯାଇଛେ। ଆଉ ମୁଇଁ ବି ମର୍ଣ୍ଣିଂରୁ ଏଇଟା ସକାଳୁ ସକାଳୁ ଦେଖୁଛେ ତାର୍ ମାନେ। ଆଉ ସେଟା ଆଜ୍ଞା ସିଧା କରିଦେମି ବୋଲେ ଏଇଟା ଆଉ ଟିକେ ବଡ଼ ହେଲେ କିରି ଗାତ କରିକି ତାହାକେ ଜଗା ହେବା। କେତେ ଖରାପ ଲାଗୁଛେ। ଆଉ ମୋର୍ ମା'କେ ଆଜକା ଢଲି ପଡ଼ିଛେ ଦେଖିଲି କି। ତ ଯାଉଁ ଯିମା ହେନି କରଲା ଗଛ ତଲକେ। ଦେଖ, ମୁଇଁ ଯାଉଛେ ଏଇଟା, ଆଉ ଶାଗ ଟିକେ ତୁଲମା, କାଁ କରି ଝିଅର ଦେହ ଯେହେତୁ ଖରାପ ଅଛି, ତାକେ କରଲା ଶାଗ ଟିକେ ଦେଲେ ଭଲ୍ ଲାଗ୍ବା କାଁ ବୋଲୁଛେ। ସେ ତ କରଲା ଶାଗ କମ୍ ଖାଏସି, ହେଲେ ବି ଟିକେ ଦେମା ବେଲେ ଭଲ୍ ଲାଗ୍ବା ତାର୍ ପାଟିରେ ବି, ଆଉ ମତେ ବି ଭଲ୍ ଲାଗ୍ବା। ମୋର୍ ଦେହ ବି ବହୁତ ଖରାପ ଅଛି, ଆପଣମାନେ ଭଏସ୍ରୁ ଜାଣିପାରୁଥିବେ। ଆଉ ଏଇଟା କଲରା ଶାଗ କେତେ ସାରା ହେଇଛେ, ଆଉ ଛୋଟ ଛୋଟ କଷି ବି ନା କେତେ ସାରା ହେଇଛେ ଗଛରେ। ଆଉ ହେଥିଲାଗି ମୁଇଁ କମ୍ ତୁଲଲି ବଲୁନ୍ ତ, ବେଶୀ ବି ନାଇଁ ତୁଲିନ। ଦେଖମା ଯାଉଁ ଆଜ୍ଞା ଫେର୍ କାଣା କାଣା କରୁଛନ୍ ଯେ, ତାକର୍ କାମ୍ ଦାମ୍ ସବୁବେଲେ ନା ଟିକେ ନିକେ ଲାଗି ରହିଥିସିନ। ଝାଡ଼ୁ ଧରିକିରି ଆଜ୍ଞା କାଣା ଦେଖୁଛନ୍ ଦେଖ। ମୋର୍ ସାରୁ ଗଛ କେତେ ବଢ଼ଲା, ଭେଣ୍ଡି ଗଛ କେତେ ବଢ଼ଲା, ଝୁଡ଼ଙ୍ଗ ଗଛ କେତେ ବଢ଼ଲା, ଆଉ କାଣା କାଣା ଜଗେଇଛନ୍ ଯାହା ଯାହା, ସେ ସବୁ ଗଛ ପତ୍ର ସେ ଟିକି ନିକି କରି ଦେଖୁଛନ୍ ତାର୍ ମାନେ। ତ ସବୁ କାମ ସାରିଲେ କି ଆଜ୍ଞା ଫେର୍ ଟିଫିନ୍ ଧରିକିରି ଆଇଛନ୍। ଯେହେତୁ ମୁଇଁ ରୁଟି କରିଛେଁ, କିନ୍ତୁ ଝିଅର ପସନ୍ଦ ନାଇଁ ରୁଟି ଖାଇବାର୍ ଆଜି। ତ ତାର୍ ଲାଗି କାଣା ଆନିଛନ୍ ଆପଣମାନଙ୍କୁ ଦେଖାମି। ନଡ଼ିଆଟା ଛଡ଼ାଲି ନା, ନଡ଼ିଆଟା ଅଧା ରହିଗଲା, ମାନେ ମଝିଟା ନାଇଁ ଛଡ଼େଇ ପାରିଲିନ। ରୁଟି ତ ମୁଇଁ କରିକି ରଖିଦେଇଛେଁ। ଆଉ ବୋଧେ ଏଇଟା ଗହମ ବରା ଧରିକିରି ଆଇଛନ୍। ଝିଅ 2 ଦିନ ହେଲା କହୁଥିଲା ମତେ ଗହମ ବରା ଖାଇବାର୍ ଲାଗି ମନ୍ ଲାଗୁଛେ ବୋଲି। ସେ 2 ଦିନ ହେଲା ଗୁପଚୁପ୍ ବି ମନ୍ କରୁଛେ, ଆଉ ଆଜ୍ଞା ରହି ନା ପାରବାର୍ ଲାଗି ନା ଆଣି ବି ନା ପାରବାର୍ ସେଟା। ତ ଗୋଲ ଗୋଲ ଗହମ ବରା ଆଣି ଦେଇଛନ୍ ଆଜ୍ଞା, ପୁରା ଗରମ ଗରମଟା, ଆଉ ବଢ଼ିଆ ଇଆଚିନି ଏନ୍ଜୟ କରମୁ। ତାର୍ ସାଙ୍ଗେ ଏଇଟା ଚଟନି ଅଛେ, ଦେଖମା ଯାଉଁ କାଣା ଚଟନି ବି ଅଛେ। ତ ଦେଖୁନ୍, ରୁଟି ବି କରିଛେ, ଚଣା ଆଲୁ ତରକାରୀ ବି ଆସିଯାଇଛେ ହୋଟେଲରୁ, ତାର୍ ସାଙ୍ଗେ ସେ ଯେ ଗହମ ବରା। ତ ଯାଉଁ ଇହାଚିନି ଟିଫିନ୍ର ଏନ୍ଜୟ ନେମା। ଆଜ୍ଞାକୁ ଯେତେ ଡାକିଲା ନାଇଁ ଆସ୍ବା। ତ ଆଜ୍ଞା ଆସ୍ବାର୍ ଆଗନୁ ନା ଆମେ ଯାଉଛୁ ଏହାନି ଏନ୍ଜୟ କରମୁ ମା ଝିଅ ଆଗ। ଆଉ ଟିଫିନ୍ ପତ୍ର ଖାନା ପିନା ସରିଗଲା କି ବାହାରେ ଆବାଜ ଆଲା, କଡି ନେଇ ଆସ, ହେଣ୍ଡୁଆ ନେଇ ଆସ ବୋଲିକିରି। ତ ପୁରା ଦୌଡ଼ିକିରି ମୁଇଁ ବାହାରିଛେ କଡି ନହେଲେ ହେଣୁଆ ଘିନ୍ମି ବୋଲିକରି। କାଁ କରି ବୋଲେ କଡି ହେଣୁଆ ଦୁଇଟା ମୋର୍ ଖତମ୍ ହେଇଗଲାନ। ଆଜ୍ଞା ସିଆଡ଼ୁ ଅଲରେଡ଼ି ଧରିକିରି ପଲେଇ ଆସିଲେନ 1 କିଲୋ କଡି। ଆଉ କେତେ ସୁନ୍ଦର ହେଇଛେ କଡି। କଡି ଦେଖିଲେ ନା ଆମର ମନଟା ଠହରେ ବି ନାଇଁ। କଡି ଟମାଟର, କଡି ଚୁଚୁଟା, କଡି ଭଜା କେନ୍ତା ମଜା ଲାଗ୍ସି, ସମସ୍ତେ ତ ଖାଉଥିବ। ତ ଯାଉଁ ଇହାଚିନି କଡିକେ ପହଲା ରଖିଦେମା, ଏଇଟା ଭଲଟା କି ଖରାପଟା ଜଣା ନାଇଁନ।
ଭଜାରେ କାଣା କାଣା ଏଡ୍ କରିକିରି ନଡ଼ିଆ ଭଜା ହେନି କର୍ମା, ଆପଣମାନଙ୍କୁ ଟିକେ ମୁଇଁ ଦେଖେଇ ଦେସି। ତ ଆଲୁ ଗୋଟେ ସିଝେଇ କରି ମୁଇଁ ରଖିଛେଁ, ଇଆଡ଼େ ଚୁନ ଚୁନ କରି ପିଆଜ ମୁଇଁ କାଟିକି ରଖିଦେଲିନ। ଆଉ ଏସବୁ ମସଲା ଗୁଣ୍ଡ ମାନେ ଏଡ୍ ହେବା। ଯେହେତୁ କଞ୍ଚା ଲଙ୍କା ମୁଇଁ କାଟିକରି ନାଇଁ ଦିଏ, ଝିଅ ଖାଏସି, ଆପଣମାନେ ଜାଣିଥିବେ। ଆଉ ଏଥିରେ ବାଟଲା ବେଲେ ମୁଇଁ ଅଦା ଲେସୁନ୍ ନାଇଁ ବାଟି, ଯେହେତୁ ମୋର୍ନୁ ନାଇଁ ଥାଏ ଆଜି ଅଦା ଲେସୁନ୍, ତ ମୁଇଁ ପେଷ୍ଟ ଦେମି। ଆଉ ମୁଇଁ ଏଭରେଷ୍ଟର ଅଦା ଲେସୁନ୍ ପେଷ୍ଟ ୟୁଜ୍ କରସି, ଆଉ ବହୁତ ବଢ଼ିଆ ଅଛି ଏଇଟା ବି। ନଡ଼ିଆ ଆଜକା ଗ୍ରାଇଣ୍ଡିଙ୍ଗ କରିଛେ, ଏଥିରେ ନା ଦେଇଛେ କଞ୍ଚା ଲଙ୍କା, ନା ଦେଇଛେ ଅଦା ଆଉ ରସୁଣ, ଯେହେତୁ ମୁଇଁ ପେଷ୍ଟଟା ଦେମି। ତାହେଲେ ଇଆଡ଼େ ଦେଖ, କିଣା ହେଇକିରି ଅଣା ହେଇଗଲାନ ଆମର କଡି। ଆଉ ବହୁତ ଦିନ ହେଲାନ ମୋର୍ନୁ କଡି ସରିଯାଇଥିଲା, ଆଉ ଏସବୁ ଦାୟିତ୍ୱ ମୋର୍ ମାଆର ଥିଲା। ମୋର୍ ମା କଡି କିଣିକିରି ବି ଦଉଥିଲା ଆମକୁ, ହେଣ୍ଡୁଆ ଦଉଥିଲା। ଏସେକା ମୋତେ ସବୁ ଏଇଟା କରବାର୍କେ ପଡ଼ବା। ଏଇଟା ଭଲଟା ଏ କି ଖରାପଟା ଏ ଆମେ ନାଇଁ ଜାନି। ନୂଆ କଡି ବେଲା ଘିନଲୁ, କେଜି 80 ଟଙ୍କା ଏ। ତ ଏଇଟା ରଖିଦେମା। ଏଥର କଡି ଭଜା ଟିକେ କରବୁ ବୋଲଛେ ଝିଅ, କଡି ଭଜା ଟିକେ କରିଦେମା। ପହଲା ଏଥିରେ ପ୍ରୋସେସ୍ରେ ଲାଗି ପଡ଼ୁ।
ମୁଇଁ ବହୁତ ଥର ନଡ଼ିଆ ଟିକିର ସେୟାର ବି କରିଛେଁ, ତ ଆଜି ଆଉ ଥରେ କରିଦଉଛେଁ। ଆଳୁ ତ ସିଝେଇ କରି ଦେଇଛେଁ, ଚୁନ୍ ଚୁନ୍ କରି ପିଆଜ କାଟିକରି ଦେଇଦେବେ। ଯଦି ଧନିଆ ପତ୍ର ଅଛେ, କଞ୍ଚା ଲଙ୍କା ଦେସନ୍, ତାହେଲେ ଏଥିରେ ଦେବେ, ନିଶ୍ଚୟ ଦେବେ। ଆଉ ପୋଦିନା ପତ୍ର ବି ଟିକ୍ ଟିକ୍ କରି କାଟିକରି ଦେଇପାରନ୍। ଆଉ ଯେନ୍ ଯେନ୍ଟା ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଯାହା ଯାହା ମସଲା ଗୁଣ୍ଡ ମାନେ ଅଛେ, ଆପଣମାନେ ଦେବେ। ଲାଷ୍ଟ ଏଥିରେ ଟିକେ ଆମଚୁର ପାଉଡ଼ର ଦେବେ, ଯେନ୍ଟାକି ଟେଷ୍ଟ ବଢ଼ାବା। ଆଉ ବେସନ ତ ଦେବେ ହିଁ ଦେବେ, ନହେଲେ ବାଇଣ୍ଡିଙ୍ଗ ନା ହୁଏ ଆଉ ଭଜା ବି ନା ହୁଏ। ତ ବେସନ ମୁଇଁ 4 ଚାମଚ ଦଉଛେଁ। ଗୋଟେ ଆଳୁ ଦେବେ ଆଉ ବିଲକୁଲ ପାଣି ଏଥିରେ ଆଡ଼୍ କରବାର ଦରକାର ହିଁ ନାଇଁନ। କାଁ କରି ବେଲେ ଦେଖୁନ୍, ଯେତେବେଲେ ମୁଁ ନଡ଼ିଆଟା ବି ଗ୍ରାଇଣ୍ଡିଙ୍ଗ କରିଥିବା, ସେଥିରେ ବି ଟିକେ ପାଣି ଅଂଶ ଥିସି ଆଉ ଆଳୁରେ ବି ଆମର ପାଣି ଅଂଶ ଥିସି। ସେଥିରେ ପାଣି ଦେଇଦେବା ବେଲେ ନା ଟିକିଟା ଭଲ୍ ନା ଲାଗେ। ଟିକିଟା ଯଦି କୁଡ଼ମୁଡ଼ିଆ କୁଡ଼ମୁଡ଼ିଆ ନାଇଁ ହେଇଥିବା ନା, ଟେଷ୍ଟ ବି ନା ଲାଗେ। ଟିକେ ତେଲ ଲାଗ୍ବା ଆଉ ଟିକେ ଗ୍ୟାସ୍ ଟିକେ ଖର୍ଚ୍ଚା ହେସି ବଲୁନ୍ ତ, ଭଜା ଭୁଜିରେ ତ ଜାଣିଛନ୍ ସେଇଟା ମାନେ। ତ ଯାଉଁ ଇହାନିକା ଚଟକି ଦେମା ଟିକେ। ଆଉ ନଡ଼ିଆ ଟିକେ ଆମର ବହୁତ ପ୍ରିୟ ଏ। ନଡ଼ିଆ ଖଟା ଚଟନି, ଆମେ ନଡ଼ିଆର ସବୁ ଜିନିଷ ଖାଇସୁଁ, ଆପଣମାନଙ୍କୁ ଦେଖେଇଛେ ବି। ଚଟକି ଚୁଟକା କରି ଏଇଟା ରେଷ୍ଟ ଦେଇଦେମା 10 ମିନିଟ୍ ଇହାଚିନିକା। ତ ଯାଉଁ ଦେଖମା ଲଞ୍ଚ ଲେ କାଣା କାଣା ରେଡ଼ି ହେଇଛେ। ମୁଇଁ ଦେଖେଇଥିଲି ଆପଣମାନଙ୍କୁ କାବୁଲି ଚଣା ଆଉ ଆଳୁ ଯେହେତୁ ସିଝା ହେଇଛେ, ତ ଆପଣମାନେ ଜାଣିଲେନ ମୁଇଁ କାବୁଲି ଚଣା ଆଳୁର ଝୋଲ କରିଦେଇଛେ ତାର୍ ମାନେ। ଆଉ ଟିକେ ଏଇଟା ଆଉ ପଛେ ଟିକେ ଏଇଟା ଫୁଟାମି। ଲାଇନ୍ଟା ଯେହେତୁ ପଲେଇ ଯାଇଥିଲା, ମୁଇଁ ବନ୍ଦ କରି ରଖିଦେଇଥିଲି। ଭାତଟା ହେଇଯାଇଛେ। ଆଉ ଦେଖୁନ୍, କଲରା ଶାଗ ଆଣିଥିଲି ମୁଇଁ। ତ କଲରା ଶାଗରେ ଆପଣମାନଙ୍କୁ ଶାଗଟା କମ୍, ଫଲମୂଲ ବେଶୀ ଦେଖାଯାଉଥିବା, କାରଣ ପିତା ଲାଗ୍ବା ବୋଲି ଝିଅ ଟିକେ ବେଶୀ ବଡ଼ି ଟମାଟର ବେଶୀ ଟିକେ ଦେଇଦେବେ ହେଲା। ଆଉ ନଡ଼ିଆ ଚଟଣି ମୁଇଁ କାଲି ବାଟିଥିଲି, ଯେନ୍ଟାକି ରଖା ହେଇଛେ। ଏଇଟା ନଡ଼ିଆ ଚଟଣି ବି ଆଜି ଏନ୍ଜୟ ହେବା, ଯେନ୍ଟାକି ଏତ୍କି ବଳି ପଡ଼ିଛେ। ଆଉ ଚଟଣି ମାତ୍ରକେ ତ ଟିକେ ବେଶୀ ବେଶୀ ବଟା କରା ଲାଗ୍ସି। ତ ଏତ୍କି ଆମର ଲଞ୍ଚ ଆଇଟମ୍। ଯାଉଁ ଦେଖମା ଏଛେ ନୂଆଖାଇର ନୂଆ ନୂଆ ଚୁଡ଼ି କାଣା ସବୁ ଆସିଯାଇଛେ ଯେ। ଇଟା 2 ଦିନ ହେଲାନ ମାଲ୍ ଆସିକିରି ରଖିଦେଇଛେ ମୁଇଁ, ଯେନ୍ଟାକି ସୁଟିଂ କରି ନାଇଁ ପାରୁଥାଇ ମୁଇଁ। ଆଉ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ହେଇଛେ। ଇଟା ବଡ଼ ବଡ଼ କଡ଼ା ଏ, ମଝିରେ ଲାଲର ଷ୍ଟୋନ୍ ବସିଛେ। ଏତେ ସାରା ତୋଡ଼ା ଚୁଡ଼ି ବି ଆସିଯାଇଛେ, ଯେନ୍ଟାକି ସବୁ ଦେଖାବାର ସମ୍ଭବ ନୁହେଁ ଫ୍ରେଣ୍ଡ। କିଛି କିଛି ଡିଜାଇନ୍ ମୁଇଁ ନୂଆ ଯେନ୍ଟା ଆଣିଛେ, ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେ। ଏଇଟା ଦୁଇ ପଟକେ ପଡ଼ବା 150 ଟଙ୍କା, ଯେନ୍ଟାକି ନୂଆ ଡିଜାଇନ୍ ହେଇଛେ। ଆଉ ଆଠଟା ଲେଖା ଚୁଡ଼ି ଅଛେ, ବହୁତ ସୁନ୍ଦର ଦିଶୁଛେ। ଏଥିରେ ଆଉ ଗୋଟେ ବି କଲର୍ ଆସିଛେ ବୋଧେ, ଦେଖେଇ ଦଉଛେ ଆପଣମାନଙ୍କୁ। ଦେଖୁନ୍, ଏଥିରେ ମେରୁନ୍ କଲର୍ଟେ ବି ହେଇଛେ, ଯେନ୍ଟା ତ ମତେ ବହୁତ ବଢ଼ିଆ ଲାଗୁଛେ। ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ ଜଣାବେ। ଆଉ ସବୁ ଚୁଡ଼ି ସେୟାର ନାଇଁ କରିପାରେ, ଦେହଟା ଭଲ୍ ନାଇନ, ଆପଣମାନେ ଜାଣିପାରୁଥିବେ। ଆଉ ଯେନ୍ଟା ନୂଆ ନୂଆ ଟିକେ ଟିକେ ଆସିଛେ, ଏଇଟା ହଉଛେ 12 ପଟିଆ, ସବୁ କଲରଫୁଲ୍ ଆସିଛେ, ଯେନ୍ଟାକି 100 ଟଙ୍କା ଲେଖା ଅଛେ। ଆଉ ଏଇଟା ହଉଛେ 50 ଟଙ୍କା ଲେଖା, ଯେନ୍ଟାକି ବହୁତ ମୋଟା ମୋଟା ରେଡ୍ କଲର୍ ଚୁଡ଼ି ଉପରେ ପ୍ଲେନ୍ ରେଡ୍ରେ ଗୋଟେ ଗୋଟେ ଷ୍ଟୋନ୍ ବସିଛେ, ବହୁତ ସୁନ୍ଦର ଦେଖାଯାଉଛେ। ଭିଡ଼ିଓରେ ଏତ୍କି ଭଲ୍ ନାଇଁ ଦେଖାଯାଏ ବୋଲୁନ୍ ତ, ଯେନ୍ଟା ରିଆଲିଟିରେ ଭଲ୍ ଦିଶସି ଯେ। ଆଉ ନୂଆ ନୂଆ ଡିଜାଇନ୍ ଦେଖଉଛେ, ଆଉ ବହୁତଟେ ତ ଚୁଡ଼ି ଆସିଛେ, ସବୁ ତ ଦେଖେ ନା ହୁଏ। ଦେଖୁନ୍, ଏଇଟା ହଉଛେ ଦୁଇ ପଟିଆ, ଯେନ୍ଟାକି 100 ଟଙ୍କା ଲେଖା। ଏଇଟା ରେଡ୍ କଲର୍ ଉପରେ ଅଛେ, ଆଉ ଗୋଟେ ଅଛି ଗୋଲ୍ଡେନ୍ କଲର୍ ଉପରେ ଅଛେ। ଚାରି ପଟିଆ ଆସିଛେ, ଛଅ ପଟିଆ ବି ବହୁତଟେ ଚୁଡ଼ି ଆସିଛେ। ଯେତ୍କି ଯେତ୍କି ଦରକାର ଥିଲା ନୂଆଖାଇ ଲାଗି, ମୁଇଁ ଏତ୍କି ଏତ୍କି ଚୁଡ଼ି ବି ଆଣି ଆସିଲିନ। ବହୁତ ଲୋକଙ୍କର ଅର୍ଡ଼ର ବି ଥିଲା, କେବେ ଚୁଡ଼ି ଆସ୍ବା, କେବେ ଚୁଡ଼ି ଆସ୍ବା ବୋଲି। ଆଉ ଯେନ୍ଟା ସେଲ୍ରେ ଲାଗ୍ବା, ସେ ଜିନିଷ ମାନେ ମୁଇଁ ଆପଣମାନଙ୍କୁ ଆଜି ଦେଖେଇ ହିଁ ନା ପାରେ, କାଁ କରି ଦେହଟା ଖରାପ ଥିବାରୁ ମୁଇଁ ଏତ୍କି ହିଁ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର ବି କରିପାରିଲି। ଚୁଡ଼ି ତ ସବୁ ଦେଖିଲେ ଫ୍ରେଣ୍ଡ, ଖାନା ପିନା ସରିକିରି ଆଜ୍ଞାକୁ ମୁଇଁ ଡ୍ୟୁଟି ପଠେଇ ଦେଲେନ। ଆଜ୍ଞା ନା କିଛି କପଡ଼ା ଲତା ଆଜି କାଚିଥିଲେ, ସଫା କରିଥିଲେ ତାର୍ ମାନେ, ଆଉ ଖରାରେ ଶୁଖେଇଥିଲେ। ଯେହେତୁ ଏନେ ଖାନା ପିନା ସରିଗଲାନ, ଆଉ ଯେହେତୁ ଏନେ ଶୋଇବାର୍କେ ସମସ୍ତେ ଯିମା, ରେଷ୍ଟ ନେମା ବେଲେ ବର୍ଷା ବର୍ଷି ହେଇଯିବା ବୋଲିକିରି ନା ମୁଇଁ ସିଧା ଉପରକେ ପଲେଇ ଆଇଛେଁ ସେ ଲୁଗାପଟା ସବୁ ଆଣବାର୍ ଲାଗି। କାଣା କାଣା କାଚିଛନ୍ ଦେଖେଇ ଦଉଛେଁ ମୁଇଁ। ବେଡ଼ସିଟ୍ ପତ୍ରରେ ତିନିଟା ମୁଇଁ ବତୁରେଇ ଦେଇଥିଲି, ଯେନ୍ଟାକି ମୋର୍ ଦେହ ବହୁତ ଖରାପ ଅଛି। ସେ ନିଜେ କାଚିକିରି ଶୁଖେଇକିରି ସେ ଯାଇଥିଲେ ବି, ଆଉ କହିଥିଲେ କି ଆଣି ଆସିବ ବୋଲିକିରି। ତ ଏଇଟା ନୂଆଖାଇର କଚାକଚି ଆରମ୍ଭ ହେଇଗଲାନ। ଫେର୍ କାଲିକେ କିଛି କିଛି କାଚମା। ଆଉ ଦେଖ, ଆମର୍ ବ୍ୟାଗଟା କେନ୍ତା ମେଲା ଦିଶଛି ଯେ ସବୁ କିଛି ଜଗା ନୁହେଁ। ଆଜ୍ଞା ଭାବିଲେ ନ ବି ଏଥର କିଛି କିଛି ଜଗାମା ବୋଲିକିରି, ଯେନ୍ଟାକି ସେ ପାୱାର ଟିଲରରେ ତାହାକେ ଟିକେ ଜୁତାବେ ବୋଲୁନ୍ ତ। ତ କପଡ଼ା କଚା ସରିଗଲା, ଏଛେନକା ଶୁଇମା ଯାଉଁ, ରେଷ୍ଟ ନେମା ଯାଉଁ। ଦେହଟା ଯେହେତୁ ଭଲ୍ ନାଇନ, ମେଡ଼ିସିନ ଖାଇକିରି। ଆଜି ଭିଡ଼ିଓଟାକେ ବି ଏଣ୍ଡ କର୍ମା ଫ୍ରେଣ୍ଡ। ଆଜି ମୋର୍ ଭିଡ଼ିଓ ଯାହା ଯାହାକେ ପସନ୍ଦ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲକେ ବଜେଇଦେବ। ଆଉ କାଲିକେ ଯିମି ମୁଇଁ ହସ୍ପିଟାଲ, କାଣା ହେଇଛେ ମୋର୍ ନିଶ୍ଚୟ ଦେଖିବେ ସମସ୍ତେ ଭିଡ଼ିଓରେ, ରିପୋର୍ଟ ବି ସମସ୍ତଙ୍କୁ ଜଣେଇଦେବି।